ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା ଚତ୍ୱାରିଂଶ ଅଧ୍ୟାୟ। କେଶୀ ଅସୁର ବ୍ୟମନାଶ ଚରିତ ଅଧ୍ୟାୟ ଚତ୍ୱାରିଂଶ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା। ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟାକାନ୍ତ। ଅଶ୍ୱର ପ୍ରାୟ ରୂପ ଧରି, ଦେଖି ଗଗନେ ଦେବେ ଡରି। ହରି ହରି ବୋଲ। କଂସକୁ ଯାଇ ନାରଦ ଉଚ୍ଚାଟ କରିଛନ୍ତି। ହଁ, କହିଲେ ତତେ ମୁଁ ଆଗରୁ ଭବିଷ୍ୟବାଣୀ ଦେଲି, ତୁ ମରିବୁ ତୋ ଭଉଣୀର ଅଷ୍ଟମ ଗର୍ଭରେ, ତଥାପି ତୁ ମାନିଲୁନୁ। ଆଉ ଅଳ୍ପ ସମୟ ତୋର ବାକି ଅଛି ମରଣର ସମୟ। କଂସ ଟିକେ ପଶିଲା ମୁଣ୍ଡରେ, ଆହୁରି ତତ୍ପର ହେଇଗଲା। ଡାକିଲା ଏ କେଶୀ ଅସୁରକୁ, ତୁ ଯା ସେ କୃଷ୍ଣକୁ ମାରିବୁ। ଆଉ ଅକ୍ରୁରକୁ ଡାକିଲା ମନ୍ତ୍ରୀକି, ତମେ ଯାଅ ଗୋପରେ ଦି ଭାଇକି ନନ୍ଦ ଯଶୋଦା କ୍ଷୀର ଭାର ସବୁ ନେଇକି ଆସିବେ, ଧନୁ ଯାତ୍ରା ଉତ୍ସବ ଦେଖିବେ। ଧନୁ ଯାତ୍ରାର ଆୟୋଜନ ଗୋଟେ କଲା କଂସ। କହିଲା କର, ଆସିବେ ଏଇଠି ମୋଡ଼ିକି ମାରିବି। ଆଉ ମୋର ରଖିଲା ମଲ୍ଲ ଆଉ ତାର ହାତୀ, ଦନ୍ତା ହାତୀ, ମତ୍ତ ଗଜ ହାତୀ ରଖିଲା, ମାନେ ପାଗଳ ହାତୀ। କହିଲା ଇଏ ତ ସବୁ ମାରିଦେବେ, ଏଇଠି ମରିବେ। ହଁ ବା, ସବୁ ମାମୁଁ ଘର ପା, ମାମୁଁ ଘର, ମାମୁଁ ଘର ନୁହେଁ କୃଷ୍ଣଙ୍କର। ହଁ ପରା, ସିଏ କହିଲେ ଏଇଠି ତ ମାରିବି। କଂସ ଏଇ ଯୋଉ ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଗୋଟେ ମଞ୍ଚା ତିଆରି କରିଦେବି, ଆରି ଉପରେ ବସିବେ, ପୁଅର ମରଣ ଦେଖିବେ। କଂସ ଏଇଆ କହି ଗୋଟେ ରଙ୍ଗ ସଭାର ଆୟୋଜନ କରାହଉଛି। ଏଣେ ଅକ୍ରୁରକୁ ପଠେଇଛନ୍ତି। ଅକ୍ରୁର ବହୁତ ଖୁସି ହେଇଗଲା, କାରଣ ସେ ହେଉଛି ଭକ୍ତ। ଯାହା ହଉ ମୋ ପ୍ରଭୁଙ୍କୁ ମୁଁ ବେନି ନୟନରେ ଦେଖିବି, ମୋ ଜୀବନ ଧନ୍ୟ ହେଇଯିବ। ଖୁସି ହେଇଯାଇଛି ଅକ୍ରୁର। ଏତିକିରେ ଥିଲା ସେ କେଶୀ ଯୋଉ ଅସୁର, ସେ କୋଉ ରୂପ ହେଇଛି? ଅଶ୍ୱର ପ୍ରାୟ ରୂପ ଧରି ଦେଖି ଗଗନେ ଦେବେ ଡରି। ଗୋଟେ ଘୋଡ଼ାର ରୂପ ହେଇକି ଆସୁଛି। ହଁ, ଆଉ ଅସୁର ରୂପ ହେଇନି, ଗୋଟେ ଘୋଡ଼ା ରୂପ ହେଇଯାଇଛି। ମନହୁ ବେଗବନ୍ତ ହୋଇ କୋପେ ଖୋଳଇ ଖୁରେ ମହି, ଘୋଡ଼ା କାନ୍ଧ ଝାଡ଼ଇ ଲାତ ମାରି ଗଗନେ ପଡୁଅଛି ହୁରି। ବିମାନେ ବସି ଦେବତାଏ ଉଡ଼ିଣ ଗଲେ ଲାଞ୍ଜ ବାଏ। ଦେବତା ମାନେ ସେ ଅସୁରର ଲାଞ୍ଜର ପବନରେ ସବୁ ଉଡ଼ିଗଲେ। ହଁ, ଏତେ ଜୋରେ ସିଏ ଲାଞ୍ଜ ହଲେଇଲା ଘୋଡ଼ା। ଗୋରୁଏ ପଳାଇଲେ ଛନେ, ବସିଲେ ଘୋର କୁଞ୍ଜ ବନେ। ଆଉ ଗାଈମାନେ, ଦେବତା ମାନେ ଯୋଉଠି ଡରୁଛନ୍ତି, ଆଉ ଗାଈମାନେ ସବୁ ଡରି ଡରିକି ଯାଇକିରି ଜଙ୍ଗଲରେ ପଶିଲେଣି। କେଶୀର ନିଶ୍ୱାସ ପବନେ ଉଡ଼ିଲେ ବୃକ୍ଷେ ଘୋର ଶୂନ୍ୟ। ଦେଖିଲ, କେଶୀର ଖାଲି ପବନ, ସେ ଯୋଉ ଘୋଡ଼ା ହେଇଛି ରୂପ, ତାର ନିଶ୍ୱାସରେ ଗଛ ଉଡ଼ି ଯାଉଛି। ତମେ ଭାବୁଥା ତାର କେତେ ଜୋର ନିଶ୍ୱାସ। ମାଉସୀ, ସେ ପରା ଅସୁର, ଅସୁରର ମାୟା ମାରି ଏମାନେ ଏମିତି କରି ଦେବତା ମାନଙ୍କୁ ଜିତନ୍ତି। କିନ୍ତୁ ଭଗବାନ ତ ଜିତି ପାରିବେନି ନା, ଭଗବାନ ତ ତାଠୁ ମାୟା କରେ, ମାୟାଧର, ବୁଝିପାରିଲ? ସେଇଥିପାଇଁ କେବଳ ଭଗବାନ ନାରାୟଣ ପାରନ୍ତି, ଆଉ କେହି ପାରିବେ? କୋଉ ଦେବତା ପାରିବେ? ଶବଦ ଶୁଣି ମହାଘୋର ଗୋବିନ୍ଦ ହୋଇଲେ ବାହାର। ଏଇ ଯୋଉ ଶବ୍ଦ ଶୁଣି ଭଗବାନ ବାହାରିଲେ, କଣ ଏତେ ଜୋରେ ଗୋଟେ ଶବ୍ଦ ହଉଛି? ଦେଖିଲେ ଗୋପର ବିକଳ ଶୂନ୍ୟ ପଳାନ୍ତି ମେଘମାଳ। ମେଘ ମାନେ ପଳେଇ ଯାଉଛନ୍ତି ତା ପବନରେ ନିଶ୍ୱାସରେ। ଦେବେ ଗଗନ ଗଲେ ଛାଡି, ଶୁଣି ଦୈତ ଘୋର ରଡ଼ି। ଦେଖିଲେ ମଦନ ଗୋପାଳ ଅସୁର ତେଜ ଅନର୍ଗଳ। କଂସ ଆଦେଶେ ମହାବଳୀ ଲୋଡ଼ଇ ରାମ ବନମାଳୀ। ଅସୁର ବିଚାରଇ ମନେ କୃଷ୍ଣଙ୍କୁ ଦେଖିବି କେଶନେ। ଅସୁର ଭାବୁଛି ମୁଁ କେମିତି ସେ କୃଷ୍ଣଙ୍କୁ ଦେଖିଲେ ସିନା ମାରିବି। ଲୁଚାଇ ଅଛି ବସୁଦେବ ମୋହର ଡରେ ପଳାଇବ। ଇଏ ବସୁଦେବ ଆଣି ଲୁଚେଇଛି ଏଠି ଗୋପରେ, ଇଏ ମୋ ଡରେ ତ ପଳେଇବ। ହଁ।
ମୁଖ ବିସ୍ତାରି ବେଗେ ଧାଇଁ ଗିଳିବି ମୁହିଁ ବେନି ଭାଇ, ଦି ଭାଇ ଗିଳି ପକେଇବି। ଏମନ୍ତେ ବିଚାରି ଆନନ୍ଦେ ମିଳିଲା ଗୋପପୁର ମଧ୍ୟେ, ଗୋପ ବାଳକ ମଧ୍ୟେ ଥାଇ ଦେଖିଲେ ପ୍ରଭୁ ଭାବଗ୍ରାହୀ। ହରି ହରି ବୋଲ। ଗୋପ କୁମର କନ୍ଧେ ହସ୍ତ ଆଗେ ହୋଇଲେ ଗୋପୀନାଥ, ଗୋବିନ୍ଦ କଲେ ସିଙ୍ଗାନାଦ କେଶୀ ପାଇଲା ମନେ ଖେଦ। ଭଗବାନ କଣ କଲେ? ଗୋପର ବାଳକମାନଙ୍କ କାନ୍ଧରେ ହାତ ରଖି ସିଙ୍ଗାନାଦ କଲେ। ମାନେ ଗଉଡ଼ଙ୍କର ତାଙ୍କର ଗୋଟେ ସିଙ୍ଗା ସବୁଥିରେ ବାଜେ ଆଗେ ନାଇଁ ନା ମାଉସୀ? ହଁ, ତୁରି ବାଜେ। ଇଏ ଯୋଉ ଅସୁର, ଇଆଡ଼େ ସେ ଛାଡ଼, ସେ ଯୋଉ କେଶୀ ଅସୁର, ସେ ମନରେ ଟିକେ ଦୁଃଖ ପାଇଲା, ଇଏ କଣ ଏମିତିଆ ବଜେଇଲେଣି? ଆଁ ମୁଖ ବିସ୍ତାରି କୋପ ଭରେ ଧାଇଁଲା ପବନ ଉଖରେ, ଜୋରେ ଦୌଡ଼ିଲା ପାଟିକି ଆଁ କରି। ମୁଖେ କି ପିଉଛି ଆକାଶ ମିଳିଲା ଗୋବିନ୍ଦର ପାଶ, ଉଚାଇ ପଛ ବେନି ପାଦ ପିଟିଲା ଗୋବିନ୍ଦର ହୃଦ। କଣ କଲା? ପଛ ପାଦକୁ ନେଇକି ଭଗବାନଙ୍କ ହୃଦୟରେ ପିଟିଲା। ଗୋବିନ୍ଦ ବଞ୍ଚାଇଲେ ତାହା ବଜ୍ରହୁ ଆଣ୍ଟ ଯାର ହିଆ। ହରି ହରି ବୋଲ। କଣ କହିବ ତାର ପ୍ରହାର? ଚରଣ ଧରି ବାମ କରେ ପକାଇ ଦେଲେ କୋପ ଭରେ, ଗରୁଡ଼ ଯେନେ ନାଗ ଧରି ପକାଇ ରହଇଆ ବୋଲି। ଗରୁଡ଼ ଯେମିତି ସାପକୁ ଫୋପାଡ଼ି ଦିଏ, ସେମିତି ଭଗବାନ କଣ କଲେ? ସେମିତି ତା ପାଦକୁ ଫୋପାଡ଼ି ଦେଲେ। ପୁଣି କ୍ଷଣକେ ଜ୍ଞାନ ପାଇ କେଶୀ ଧାଇଁଲା ରୋଷ ଭରି। ଅଚେତ ହେଇଗଲା, ପୁଣି ଜ୍ଞାନ ପାଇ ପୁଣି ଦୌଡୁଛି। ବିସ୍ତାର ଦେଖି ତାର ତୁଣ୍ଡ କୃଷ୍ଣ ଭରିଲେ ଭୁଜ ଦଣ୍ଡ। ହରି ହରି ବୋଲ। ତାର ପାଟି ଏଡେ ବଡ କଲା ଯେ ଭଗବାନ କଣ କଲେ? ନିଜ ଭୁଜକୁ ହାତକୁ ତା ପାଟି ଭିତରେ ଭର୍ତ୍ତି କରିଦେଲେ। ସର୍ପ ପଶଇ ଯେନେ ବିଳେ ଦେଖି ହସନ୍ତି ଗୋପ ବାଳେ। ହରି ହରି ବୋଲ। ସାପ ଯେମିତି ଆମମାନଙ୍କୁ ମଣିଷମାନଙ୍କୁ ଦେଖିଲେ ଡରେ ନା, ସେ କଣ କଲେ? ନଣ୍ଡ ମୁଣ୍ଡ ନଣ୍ଡ ପଶିଯିବ ତା ଗାତରେ। ଇଏ ସେମିତି କଣ ହେଲା? ଡରିବନି, ତା ହାତ ଭଗବାନଙ୍କର ପଇଛି ତା ପାଟିରେ ନା। ଦଇତ କାମୁଡ଼ିଲା କର ଦନ୍ତ ତା ଝଡ଼ିଲା ଅଧର, କାମୁଡ଼ି ପକେଇଲା, ତା ଦାନ୍ତ ସବୁ ଝଡ଼ିଗଲା। ତପତ ଫାଳ ପ୍ରାୟ କର ଚାପି ନ ପାରିଲା ଅସୁର। ଆଉ ଭଗବାନଙ୍କର କରକୁ ହାତକୁ ସେ ଚାପି ପାରିବ? କେଶୀ ଉଦରେ କୃଷ୍ଣଙ୍କର ବଢିଲା ଯେନେ ଗିରିବର। ହରି ହରି ବୋଲ। ଭଗବାନ କଣ କଲେ? ତା ହାତଟାକୁ ପେଟକୁ ନେଇଗଲେ, ପେଟକୁ ନେଇ ବଢିଲେ ଯେନେ ଗିରିବର ପର୍ବତ ଆକାର ବଡ ହେଇଗଲା, ପୁରା ହାତ ହେଇଗଲା। ଗର୍ଭ ମନ୍ଥିଲେ ବାହୁ ଦଣ୍ଡେ ଖୁଆ ଯେ ସନେ ଦଧି ଭାଣ୍ଡେ। କେମିତି ଭଗବାନ ମାନେ ସେ ଅସୁର ପେଟ ଭିତରେ ମନ୍ଥନ କଲେ? ଯେମିତି ଦହି ମନ୍ଥନ କରନ୍ତି କୁଆରେ। ନିରୋଧ ହୋଇ କଣ୍ଠ ଦ୍ୱାର ବିସ୍ତାର କରି ଚାରି ଖୁର, ଘୋଡ଼ା ହେଇଯାଇଛି ନା ଚାରିଟା ଖୁର ତାର। ନିରୋଧ ହୋଇ କଣ୍ଠ ଦ୍ୱାର, ତା କଣ୍ଠ ଦ୍ୱାର ବନ୍ଦ ହେଇଗଲା। ଭଗବାନ ବଢି ଯାଉଛନ୍ତି ନା। ବେଗେ ଛାଡ଼ିଲା ମଳମୂତ୍ର ପଡ଼ି ହୋଇଲା ମୁରୁଛିତ, ବେନି ଲୋଚନ କଲା ସ୍ଥିର ଜୀବନ ଛାଡ଼ିଲା ଅସୁର। ହରି ହରି ବୋଲ। ସେଇଠି ତାର ପ୍ରାଣବାୟୁ ଉଡ଼ିଗଲା ଅସୁରର। ଦେଖନ୍ତି ସ୍ୱର୍ଗେ ଦେବତାଏ ପଶିଲା ଗୋବିନ୍ଦର ଦେହେ। ହରି ହରି ବୋଲ। କିନ୍ତୁ ଭଗବାନଙ୍କୁ ଦର୍ଶନ କଲା, ଭଗବାନଙ୍କ ଦେହରେ ଲୀନ ହେଲା। ପାଚିଲା ଫୁଟି ପ୍ରାୟ ହୋଇ ଅସୁର ପଡ଼ିଲା ମିଳାଇ, ତାହାର ଗର୍ଭୁ ଦାମୋଦର ଫେଇ ଆଣିଲେ ନିଜ କର। ହରି ହରି ବୋଲ। ତାପରେ ଭଗବାନ କଣ କଲେ? ନିଜ ହାତକୁ କାଢି, କାହାକୁ କୋଉ ଉପାୟରେ ପ୍ରାଣବାୟୁ ନଉଛନ୍ତି ଦେଖ। ଇଏ ଆଁ କଲା, ତା ପାଇଁ ଏ ବ୍ୟବସ୍ଥା ହେଲା। ବକ ଆଁ କରିଥିଲା, ଫାଡ଼ିଦେଲେ ବକାସୁରକୁ। ହଁ, ପୁତନା କ୍ଷୀର ମାଧ୍ୟମରେ ପ୍ରାଣ ଶୋଷିଦେଲେ। ଦେଖି ଆନନ୍ଦ ଦେବତାଏ ଆକାଶେ କଲେ ଜୟ ଜୟ। ହରି ହରି ବୋଲ। ଦେବତା ମାନେ ତ ପାରୁନାହାନ୍ତି, ଭଗବାନ ଯେତେବେଳେ ଏ କାମ କରୁଛନ୍ତି, ସେଇଥିପାଇଁ ତ ଭଗବାନଙ୍କ ଅବତାର। ଦେବତାମାନେ ସ୍ତୁତି କରିଛନ୍ତି ପ୍ରଭୁଙ୍କୁ, ଆମକୁ ଅସୁରମାନେ ହଇରାଣ କରୁଛନ୍ତି, ଆପଣ ରକ୍ଷା କରନ୍ତୁ। ଭଗବାନ ଆସି ଯେମିତି ଅସୁରକୁ ମାରିଦେଲେ, ଜୟ ଜୟକାର କରି ପୁଷ୍ପବୃଷ୍ଟି କଲେ। କେଶୀ ମରଣ ଦେଖି ହସି ଆସି ମିଳିଲେ ଦେବ ଋଷି, ଏକାନ୍ତେ ଦେଖି ନର ହରି ସ୍ତୁତି କରନ୍ତି ପାଦେ ପଡ଼ି। ହରି ହରି ବୋଲ। ଉଠି ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ହରି ହରି ବୋଲ। ନାରଦ ଉବାଚ। ନାରଦ ଆସି ସେତିକିବେଳେ ପହଞ୍ଚିଗଲେ। ବସିକି ଦେଖିଲେ ଏକୁଟିଆ ପ୍ରଭୁ ଅଛନ୍ତି, ସୁବିଧା ପାଇଲା, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି କିଏ? ନାରଦ। ଭଗବାନଙ୍କ ସ୍ତୁତି ଶୁଣ ମନ ଦେଆ। ନାରଦ ଉବାଚ, ଭୋ ପ୍ରଭୁ କୃଷ୍ଣ ଯୋଗେଶ୍ୱର, ଯାଦବ ବଂଶ ର ଠାକୁର। ହରି ହରି ବୋଲ। ଜ୍ଞାନୀ ଚିନ୍ତନ୍ତି ତୋତେ ନିତେ, ଅଶେଷ ଜନ୍ତୁ ହୃଦଗତେ। ହରି ହରି ବୋଲ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ସକଳ ଆତ୍ମା ରେ ଅଭିନ୍ନ, ମନ ବୁଦ୍ଧି କି ଅଗୋଚର, ମହାପୁରୁଷ ତୁ ଈଶ୍ୱର। ହରି ହରି ବୋଲ। ତୋହର ମାୟା ତୁ ଆବୋରି, ଶରୀର ଧରୁ ନର ହରି। ହରି ହରି ବୋଲ। ସଂସାର କରୁ ତୁ ଭିଆଣ, ସୃଷ୍ଟି ପାଳନ ସଂହାରଣ। ହରି ହରି ବୋଲ। ଭାରାନି ମାରେ ତୋର ଦେହି, ସାଧୁଙ୍କୁ ରଖୁ ଭାବଗ୍ରାହୀ। ହରି ହରି ବୋଲ। ଲୀଳାଏ ମାଇ ଲୁଅସୁର, ଦେଖି ଡରନ୍ତି ସୁର ନର। ହରି ହରି ବୋଲ। ଏକେଶି ଦଇତର ତ୍ରାସେ ଦେବେ ନ ରହନ୍ତି ଆକାଶେ। କେତେ ଭୟଙ୍କର ଅସୁର ଦେଖ, ଆର ଭୟରେ ଦେବତାମାନେ ଦେବେ ନ ରହନ୍ତି ଆକାଶେ, ରହନ୍ତି ରହିପାରନ୍ତି ଦେବତାମାନେ। ଭୋନାଥ ଶୁଣ ଚକ୍ରଧର, ମାରିବୁ ମୁଷ୍ଟିକ ଚାଣୁର। ପୁଣି ଆହୁରି ମାରିବେ। ଧନୁ ଭାଙ୍ଗିବୁ ବାମ କରେ, ହସ୍ତି ମାରିବୁ ରଙ୍ଗ ଦ୍ୱାରେ। ହସ୍ତି ଜଗେଇବ, କୁବଳୟା ହସ୍ତି ମାରିବେ ପ୍ରଭୁ, ଯିବେ ଯୋଉ ରଙ୍ଗସଭାକୁ। କଂସ ମାରିବୁ 4 ଦିନେ, ରାଜ୍ୟେ ନିବେଶୀ ଉଗ୍ରସେନେ। ହରି ହରି ବୋଲ। ବାପ ଥାଉ ଥାଉ ପୁଅ ରାଜା ହେଇଛି, ଆଉ ଏତେ ଯୋଉଠୁ ଉତ୍ପାତ, ସେ ମରିବନି ତ ଆଉ କଣ ବଞ୍ଚିବ? ତେଣୁ ଭଗବାନ କଥା ଦେଇଛନ୍ତି, କଂସକୁ ମାରିବେ, ପୁଅକୁ ମାରିଲେ ବାପାକୁ ରାଜା କରିବେ ଉଗ୍ରସେନକୁ। ହଁ, କଂସର ଅଷ୍ଟମଲ୍ଲ ନାଶି, ଯାଦବ ବଂଶକୁ ଆଶ୍ୱାସୀ, କାଳ ଯବନ ଶଙ୍ଖାସୁର ମୁର ନାରକା ବେଗେ ମାର, ଇନ୍ଦ୍ର ଭୁବନୁ ପାରିଜାତ ବଳେ ଆଣିବୁ ଗୋପୀନାଥ। ହରି ହରି ବୋଲ। ପାରିଜାତ ପୁଷ୍ପ ଆଣିବେ, ତାଙ୍କ କହିବେ ଅଷ୍ଟପାଟ ରାଣୀରୁ, କହିବେ ପ୍ରଭୁ ଏ ପାରିଜାତ ପୁଷ୍ପ ଟିକେ ଆଣନ୍ତୁନି, ଦ୍ୱାରକାକୁ ଆଣିବେ ପ୍ରଭୁ। ହଁ, ବୀର ରାଜାଙ୍କ କନ୍ୟା ଆଣି ବିବାହ ହୋଇବୁ ଚକ୍ର ପାଣି। ରାଜା ଗୋଟାଏ ଅସୁର ବନ୍ଦୀ କରିଦେଇଥିବ 16 ସହସ୍ର ଝିଅମାନଙ୍କୁ, ଭଗବାନ ଯାଇକି ତାଙ୍କୁ ଉଦ୍ଧାର କରିବେ, ତାଙ୍କୁ ବାହା ହେବେ 16 ସହସ୍ର। ଜରାସନ୍ଧର ଭୟ ପାଇ ସମୁଦ୍ରେ ଦ୍ୱାରକା ଭିଆଇ। ସେଥିପାଇଁ ଭଗବାନ ଦ୍ୱାରକା ସୃଷ୍ଟି କରେଇଥିଲେ, ବିଶ୍ୱକର୍ମାକୁ କହିଲେ ଏ ଜରାସନ୍ଧକୁ ଭୟରେ ଜରାସନ୍ଧ ଆକ୍ରମଣ କଲା, ଖାଲି ଆକ୍ରମଣ କଲା। ଭଗବାନ କହିଲେ ଏଇ ତ ସମୁଦ୍ର ଭିତରେ ରହିଗଲେ ଆଉ କୋଉ ଜରାସନ୍ଧ ଆସିବ? ହଁ, ସେଥିପାଇଁ 16 ସହସ୍ର ନାରୀମାନଙ୍କ ପାଇଁ 16 ସହସ୍ର ଘର ବିଶ୍ୱକର୍ମାକୁ କହିଥିଲେ, ନିର୍ମାଣ କରିଥିଲେ। ସେଇଠି ପ୍ରଭୁଙ୍କର ଲୀଳା ହେଇଥିଲା। ନାରଦ ଯାଇଥିଲେ ଦର୍ଶନ କରିବାକୁ। ପ୍ରଭୁଙ୍କର ଲୀଳା ଦେଖି ନାରଦ ସ୍ତବ୍ଧ ହେଇଗଲେ। ପ୍ରଭୁ, ଇଏ କି ଲୀଳା ମୁଁ ଦେଖୁଛି? କୋଉଠି ପ୍ରଭୁ ସ୍ତ୍ରୀ ପାଖରେ ବସିଛନ୍ତି, 16 ସହସ୍ର ନାରୀଙ୍କ ସାଙ୍ଗରେ କେମିତିଆ ଲୀଳା କରୁଛନ୍ତି? ନାରଦ ଯାଇଥିଲେ ଦେଖିବେ। କୋଉଠି ଛୁଆ ଧରିଛନ୍ତି। ହଁ, ଏଇ ସତ୍ୟଭାମାଙ୍କ ପାଇଁ ପାରିଜାତ ପୁଷ୍ପ, ପାରିଜାତ ପୁଷ୍ପ ଆଣିଥିଲେ। ମାଉସୀ, ଆଗକୁ ପଢିବା, ନହେଲେ କାହିଁ ଆଣିଥାନ୍ତେ? ଦେଖୁଛନ୍ତି କୋଉଠି ଯଜ୍ଞ କରୁଛନ୍ତି, କୋଉଠି ଠାକୁର ପୂଜା କରୁଛନ୍ତି ଭଗବାନ। ହଁ, ସବୁ 16 ସହସ୍ର ନାରୀଙ୍କ ପାଖକୁ ଗଲେ 16 ସହସ୍ର ପ୍ରକାର ବେଶ ପ୍ରଭୁଙ୍କର। ନାରଦ ଧନ୍ୟ ହେଇଗଲେ, ଧନ୍ୟ ପ୍ରଭୁଙ୍କ ଲୀଳା। ତେଣୁ ଭଗବାନ ଯୋଉ ସବୁ କରୁଛନ୍ତି ଲୀଳା, କ'ଣ ତା ଦ୍ୱାରା ଉପକାର ହଉଛି, ଅପକାର ହଉନି। ଧର୍ମ ରକ୍ଷା ହଉଛି। ଅଧର୍ମ, ସେମାନେ ଅଧର୍ମ ଆଚରଣ କରୁଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସବୁ ଯୁଗେ ଯୁଗେ ଭଗବାନ ଧର୍ମ ରକ୍ଷା ପାଇଁ ଅବତାର। କୋଉ ଅବତାର ନେବେ ଭଗବାନ ହିଁ ଜାଣିଛନ୍ତି। କଳ୍କି ଅବତାର ନେବେ ପ୍ରଭୁ ଜଗନ୍ନାଥ ଆମର। ହଁ, କଳ୍କି ଅବତାର ନେବେ ଯେତେବେଳେ ଆମର ଅତି କଳିର ମାତ୍ରାଟା ବହୁତ ଶେଷ ହେଇଯିବ, ସୀମା ଟପିଯିବ, ସେତେବେଳେ ଭଗବାନ କଳ୍କି ଅବତାର ନେବେ, ସଂହାର କରିବେ। ଘୋଡ଼ା ଉପରେ ବସିକିରି ଭଗବାନ ସଂହାର କରିବେ। ବୁଝିପାରିଲ? ତେଣୁ ଯିଏ ଭଗବାନଙ୍କର ଲୋକ, ଲେଖା ହେଇଛି ମାଳିକାରେ, ଯିଏ ଭକ୍ତ ସେଇମାନେ ହିଁ ବଞ୍ଚିବେ। ସେତେବେଳେ ବିହନ ରହିବ। ବିହନ ନ ରହିଲେ ପୁଣି ଧାନ କେମିତି ହବ?
ଅଗାଡ଼ି ଯାକ ସବୁ ବଛା ହେବେ।
ବାସ୍, ଯେମିତି ଆମେ ଚକିଟା ପେଶୁଛେ, ଚକିର ମାଣି ଖୁଣ୍ଟି ପାଖରେ ଦେଖିବ, ବିରି ହଉ, ମୁଗ ହଉ, କୋଳଥ ହଉ, ଯାହା ତମେ ଦେବ ମାଉସୀ, ସେ ଗୋଟେ ରଗଡ଼ି ହବ, ଫାଳ ହବ ନା? କାହିଁକି ନା ଖୁଣ୍ଟ ପାଖରେ ରହିଲା। ସେମିତି ଯିଏ ଭଗବାନଙ୍କର ପାଖ ଲୋକ, ତାଙ୍କର ମରଣ ନାହିଁ। ହଁ, ସେମାନେ ଯଦିଓ ମରିବେ, ଆତ୍ମା ତ ଅମର ନା, ଆତ୍ମା ତ ମରୁନି। ତେଣୁ ଆଉ ଗୋଟେ ଘଟକୁ ଯେତେବେଳେ ଯିବ, ଅର୍ଜୁନକୁ ପ୍ରଭୁ କହିଛନ୍ତି, ଅର୍ଜୁନ ତୁ ଥିଲୁ, ମୁଁ ବି ଥିଲି, ମୁଁ ଜାଣିଛି, ତୁ ଜାଣିନୁ। ତେଣୁ ଆମେ ମଲା ପରେ ଯିଏ ନଥିବା ତା ମାନେ ନୁହେଁ। ଏଇ ଆତ୍ମାକୁ ନେଇ ପୁଣି ପ୍ରଭୁ ସୃଷ୍ଟି କରିବେ। କାହାକୁ କୋଉ ରୂପ ଦେବେ, କିଏ ଗରିବ ହବ, କିଏ ବଡ଼ ଲୋକ ହବ, କିଏ ଚାକର ହବ, କିଏ ଅଫିସର ହବ, କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ। ଆମେ ହେଉଛି ଇଏ ଗୋଟା ରଙ୍ଗମଞ୍ଚ ହେଉଛି, ଗୋଟା ଷ୍ଟେଜ ଉପରେ ଆମେ ରୋଲ କରିବାକୁ ଆସିଛେ। ଯେମିତି ନାଟକ, ନାଟକରେ ସବୁ ପ୍ରକାର ରୋଲ ଥାଏ। ଆସିବେ ପେଣ୍ଟିଂ ହେଇକିରି, ରୋଲ ସରିଗଲେ ପଳେଇବେ ନର୍ମାଲ। ସେମିତି ଆମେ ସବୁ ରୋଲ କରୁଛେ। କିଏ ସ୍ତ୍ରୀ ହେଇଛି, କିଏ ବାପା ହେଇଛି, କିଏ ମା ହେଇଛି, କିଏ ପୁଅ ହେଇଛି, ଆମେ ରୋଲ କରିବାକୁ ଆସିଛେ। ତେଣୁ ଏଇ ରୋଲରେ ଆମେ ଯଦି ସତ୍କର୍ମ କରି ଚାଲିଯିବା, ତାହେଲେ କ'ଣ ହବ? ସଂସାରରେ ରହିକି ଆମେ ଯଦି ସତ୍କର୍ମ କରିବା, ଭଗବାନ ଆମକୁ ଟିକେ ଜାଗା ସେଠି ଦେବେ। ଏମିତି କର୍ମ କର ଯାହାଦ୍ୱାରା ଭଗବାନ ମଲା ପରେ ତମକୁ ସେଠି ସ୍ଥାନ ଦେବେ। ଆମେ ଯେତେବେଳେ ଜନ୍ମ ହେଇଛେ, କ'ଣ ଆଣିଛେ? ଲଙ୍ଗଳା ହେଇକି ଆସିଛେ। କଡ଼ ନଉଟେଇ ପାରୁନଥିଲେ, କଥା କହିପାରୁନଥିଲେ, ଚାଲି ପାରୁନଥିଲେ, କିଛି କରିପାରୁଥିଲେ, ସବୁ ଏଇଠି ଶିଖିଛେ। ମଲାବେଳେ ବି ସେମିତି ଯିବା ଲଙ୍ଗଳା, ଆସିଛେ ଲଙ୍ଗଳା, ଯିବା ଲଙ୍ଗଳା। କିନ୍ତୁ ତାରି ଭିତରେ ଯେତିକି ପିରିୟଡ଼ ଆମର ରହିଲା, ଆମେ ଯଦି ସତ୍କର୍ମ କରିବା, ଭଗବାନଙ୍କୁ ରଖିବା, ଅନ୍ୟକୁ ଦୟା କରିବା, ଏଇ ପଶୁମାନଙ୍କ ପ୍ରତି ଦୟା କରିବା, ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା କରିବା, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ। ତମ ବୁଦ୍ଧିରେ ସତ୍କର୍ମ ଦେବେ। ସତ୍କର୍ମ କରି ପୁଣି ତମ ଆତ୍ମା ଉର୍ଦ୍ଧ୍ୱଗତି ପାଇବ। ଆଉ ଯିଏ ଅହଙ୍କାର କଲା, ନର୍କକୁ ଯିବ। କୋଉଥିପାଇଁ ଅହଙ୍କାର? ତମେ ଯେତେବେଳେ ଆସିଥିଲ, ଏମିତି ବଡ଼ ହେଇକି ଆସିଥିଲ? ଏଇ ଛୋଟ ଜନ୍ମ ହେଇଛ, କିଛି କହୁନି, ଜାଣିପାରୁନଥିଲ। ସବୁ ତମ ମା ବାପ ଶିଖେଇଛନ୍ତି ଭଗବାନ ତାଙ୍କ ମାଧ୍ୟମରେ। କିନ୍ତୁ ଯେତେବେଳେ ତମ ମୁଣ୍ଡକୁ ହାତ ପାଇଗଲା, ସେତେବେଳେ ମା କିଏ, ବାପ କିଏ, ଭଗବାନ କିଏ? ତେଣୁ ଆଠୁ କର୍ମ ଖରାପ ଆଉ କିଛି ସଂସାର ଅଛି? ତେଣୁ ଯିଏ ଜ୍ଞାନୀ, ଏଇଠି ଉଦ୍ଧବ ଯୋଉ କଲେ ନାରଦ ସ୍ତୁତି, ଯିଏ ଜ୍ଞାନୀ ଆକୁ ସବୁ ଜାଣିବ। ମନ ବୁଦ୍ଧି କି ଅଗୋଚର, ଯାହାର ବୁଦ୍ଧି ଅଛି ସେ ଏଗୁଡ଼ା ଜାଣିପାରିବ। କୁକୁରର ଯୋଉ ଆତ୍ମା, ସେ ବି ଗୋଟେ ଆତ୍ମା। କୁକୁର ଶରୀରରେ ପିମ୍ପୁଡ଼ି ହଉ, ଜନ୍ଦା ହଉ, ଗଛ ହଉ, ସବୁଥିରେ ଭଗବାନଙ୍କ ଆତ୍ମା, ଭଗବାନଙ୍କ ଦେହରୁ ସବୁ ଆସିଛି। ଆମେ ସମସ୍ତେ କ'ଣ ଚାହୁଁଛେ? ଖୁସି।
କିଏ ଚାହୁଁଛି ଦୁଃଖ? କାହିଁକି ଆମେ ଖୁସି ଚାହୁଁଛୁ, ଆନନ୍ଦ। ଭଗବାନ ହେଉଛନ୍ତି ସଚିଦାନନ୍ଦ, ଭଗବାନ ସର୍ବଦା ଆନନ୍ଦମୟ। ତେଣୁ ଆମେ ତାଙ୍କଠୁ ଆସିଛେ, ଆମେ ଆନନ୍ଦ ଚାହୁଁଛୁ, ଶାନ୍ତି ଚାହୁଁଛୁ। କିନ୍ତୁ ଶାନ୍ତି ପାଇଁ କର୍ମ କଲେ ସିନା। ଆମେ ତ କର୍ମ କରିବା ଅଶାନ୍ତି କର୍ମ, ତାହେଲେ ଶାନ୍ତି କୋଉଠୁ ପାଇବା? ସେଇଆ ଏଇଠି ସବୁ କହୁଛନ୍ତି। ଭଗବାନ ସବୁ ଏଇସବୁ କାମ କରିବେ ବୋଲି ନାରଦ ସ୍ତୁତି କରି କହୁଛନ୍ତି। ମୃଗରାଜାଙ୍କୁ ଦେବୁ ସୁଖ, ନାସିବୁ କୃକଳାସ ରୂପ। ମାଉସୀ, ଆଗକୁ ପଢିବା। କୃକଳାସ ଏଇ ଗୋଟା ଥିବ ଇଏ ଭିତରେ, କୂଅ ଭିତରେ, ତାକୁ ଉଦ୍ଧାର କରିବେ ଭଗବାନ। ସେଇଥିପାଇଁ ଭଗବାନଙ୍କ ଅବତାର ସବୁ ହିସାବ ପାଇକି ଆସିଛନ୍ତି। ଭଗବାନ କଥା ଦେଇଛନ୍ତି, ମୁଁ ଦ୍ୱାରକାରେ କୃଷ୍ଣ ରୂପ ହେଲେ ତମକୁ ମୁକ୍ତି କରିବି। ପୁତନାକୁ ବି ସେଇ କଥା କହିଥିଲେ। ଥିଲେ ସତ୍ୟ ଯୁଗର ବଳିର ଝିଅ, ସିଏ ହେଲା ପୁତନା ଭକ୍ତ। ସେ ଭାବିଥିଲା ମୁଁ ପୁଅ ରୂପରେ ପାଇବି, କ୍ଷୀର ଦେବି। ପୁଅ ରୂପରେ କୃଷ୍ଣଙ୍କୁ ଧରିଛି ନା। ଦେବକୀ ବସୁଦେବ ଯୋଉ ସ୍ଥାନ ପାଇନାହାନ୍ତି ବୈକୁଣ୍ଠର, ଆଗେ ପୁତନା ଯାଇଛି ସେଇଠିକି, ଭଗବାନ ତାକୁ ନେଇଛନ୍ତି। କାହିଁକି ମା ରୂପରେ ସେ ଧରିଛି, ପୁଅ ଭଳିଆ ଧରିଛି। କ୍ଷୀର ସିନା ବିଷ ଭରିକି ଆଣିଥିଲା, କିନ୍ତୁ ସିଏ ପୁଅ ଭଳିଆ ଧରିକି କ୍ଷୀର ପେଉଥିଲା। ଭଗବାନ ତା ମୁହଁକୁ ଏମିତି ଅନେଇଛନ୍ତି ଆଉ ସେ ବୈକୁଣ୍ଠ ଗଲା। ଆଗେ ଯାଇଛି ପୁତନା। ବାପା ମା ଦେବକୀ ବସୁଦେବ ନନ୍ଦ ଯଶୋଦା ସବୁ ପଛେ ଯାଇଛନ୍ତି, ପୁତନା ଆଗେ। ତେଣୁ ଭକ୍ତର ଭଗବାନ ସବୁବେଳେ ଭକ୍ତିଟା ସେଇଥିପାଇଁ ପ୍ରଭୁ ସହଜରେ ଦିଅନ୍ତି। ଭକ୍ତି ଦେଲେ ଭଗବାନ ପାଖେ ପାଖେ ରହିବେ। ସେ ପ୍ରଭୁଙ୍କ ପ୍ରାଇଭେଟ ଶକ୍ତି ଭକ୍ତିଟା। ଭକ୍ତି କେତେ କଷିକିରି ତମକୁ ଦେବେ, ସେତିକିଟା ପିଓର ହେଇଗଲେ। ଗୋପୀ ପିଓର ହେଇଯାଇଛନ୍ତି, ଭକ୍ତି ଭାବ ଆସିଯାଇଛି। ସବୁବେଳେ କୃଷ୍ଣ କୃଷ୍ଣ କୃଷ୍ଣ, ପ୍ରଭୁ ମୋର ମୋର ମୋର। ତୋହର ରୂପେ ସତ୍ରାଜିତ ତୋତେ ତ ଡରିବ ଗୋପୀନାଥ, ସତ୍ୟଭାମାର ତୁଲେ ମଣି ତୋହର ପାଦେ ଦେବ ଆଣି। ଏଇ ଯୋଉ ସତ୍ରାଜିତ, ସେ ସତ୍ୟଭାମାଙ୍କୁ ବାହାଘର କରିବେ, ମଣି ସହିତ ନେଇଯାଇଥିବେ। ପଢିବା ପଛରେ ପଢିବା। ଯମର ଘରୁ ପୁତ୍ର ଆଣି ତୋଷିବୁ ଗୁରୁଙ୍କ ଘରଣୀ। ଗୁରୁଙ୍କ ପତ୍ନୀ, ଗୁରୁ କହିବେ, ଭଗବାନଙ୍କୁ କହିବେ, ଆମେ ଯେତେବେଳେ ଗୁରୁ ଶିକ୍ଷା କଲୁ ଦକ୍ଷିଣା ଦେବୁ। ତାଙ୍କ ସ୍ତ୍ରୀ ପାଖକୁ ଗୁରୁ ଯିବେ। ତାଙ୍କ ସ୍ତ୍ରୀ କହିବେ, ମୋର କ'ଣ ହବ ମାନେ କିଛି ମୋର ଦରକାର ନାହିଁ, କେବଳ ଯଦି ସେ କହୁଛନ୍ତି ଗୁରୁ ଦକ୍ଷିଣା ଦେବେ, ତାହେଲେ ମୋ ପୁଅଟି ପ୍ରଭାସ ତୀର୍ଥ ନା କୋଉଥିରେ ବୁଡ଼ି ଯାଇଥିଲା, ଗୋଟିଏ ପୁଅ, ସିଏ ଆଉ ଟିକେ ମୋତେ ଟିକେ ଦେଖେଇ ଦିଅନ୍ତୁ, ଆଣିକି ଦେବେ। ଘୋର ଦଇତ ପୁଣ୍ଡରୀକ ତାହାକୁ ମାରିଦେବୁ ମୋକ୍ଷ, ଦହନ କରି କାଶୀ କ୍ଷେତ୍ର ଯୁଦ୍ଧେ ମାରିବୁ ଦନ୍ତ ବକ୍ର। ସବୁ କଥା ଆଗରୁ କହିଦେଉଛନ୍ତି। ପାଣ୍ଡବ ଯଜ୍ଞ ସଭା କାଳେ ଚକ୍ରେ ଛେଦିବୁ ଶିଶୁପାଳ। ଏଇ ଯୋଉ ଦନ୍ତବକ୍ର ଶିଶୁପାଳ, ଜୟ ବିଜୟର ତୃତୀୟ ଅସୁର ଜନ୍ମ, ସେଇଠୁ ମୋକ୍ଷ ହେଇଯିବେ, ଜୟ ବିଜୟ ହେଇଯିବେ, ଆଉ ନାହିଁ ତାଙ୍କ ଅସୁର ଜନ୍ମ। ପାଣ୍ଡବ ଯଜ୍ଞ ସଭା କାଳେ ଚକ୍ରେ ଛେଦିବୁ ଶିଶୁପାଳେ, ଦ୍ୱାରକାପୁରେ ବନମାଳୀ ଯେତେ କରିବୁ ରସ କେଳି, ମୁଁ ତାହା ଦେଖି ବିଲୋଚନେ ପୁରାଣେ ଶୁଣିଅଛି କର୍ଣ୍ଣେ। ଅର୍ଜୁନ ରଥେ ତୁ ସାରଥି, ମୁଁ ପୁଣି ଥିବି ତୋର କତି, ଅନେକ ରାଜା ସୈନ୍ୟ ବଳ ସଂହାର କରିବୁ ସକଳ। ଜ୍ୟୋତି ସ୍ୱରୂପ ନିରଞ୍ଜନ ଆଦି ଅନାଦି ଠୁଳ ଶୂନ୍ୟ, ଅଶେଷ ପୁଣ୍ୟ ଫଳଦାତା ତୁଜେ ଜଗତ ପିତା ମାତା। ହରି ହରି ବୋଲ। ଆପଣା ମହିମା ବିସ୍ତାରୀ ଗୁଣ ପ୍ରକାଶୁ ନର ହରି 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 ବୋଲ। ମନୁଷ୍ୟ ଦେହେ ଅବତାର ଯାଦବ ବଂଶର ଠାକୁର ହରି ହରି ବୋଲ। ଶ୍ରୀ ଶୁକ ଉବାଚ ଏମନ୍ତେ ବ୍ରହ୍ମାର ନନ୍ଦନ ଆନନ୍ଦେ କଲେ ସାମଗାନ, ଗୋବିନ୍ଦ ଆଜ୍ଞା ଶିରେ ଘେନି ଗଲେ ନାରଦ ମହାମୁନି। ଏମନ୍ତେ ଅସୁର ସଂହାରୀ ଗୋପେ ବିଜୟ ନର ହରି। ଏବେ ହୋ ଶୁଣ ନରନାଥ କୃଷ୍ଣର ଲୀଳା ଭାଗବତ। ଦିନେକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ, ଗିରି କାନନ ଘୋର ବନେ ଗାଈ ଚରାନ୍ତି ତୋଷ ମନେ। ଭଗବାନଙ୍କର ଏଇ ଆରି ଭିତରେ ଲୀଳା କରୁଛନ୍ତି, ଗାଈ ଚରେଇକି ଲୀଳା।
ହସି ବୋଲନ୍ତି ଦାମୋଦର, ବାଳକେ ଶୁଣ ମୋ ଉତ୍ତର। ଏଠି ଗୋଟେ ଲୀଳା ଅଛି, ପ୍ରଭୁ ପିଲାମାନଙ୍କୁ କହୁଛନ୍ତି, ଏମନ୍ତ ଖେଳ ଅଛି ମୋର, ଥୋକାଏ ହୁଅ ତୁମ୍ଭେ ଚୋର। ଚୋର ପୁଲିସ ଖେଳ କହୁଛନ୍ତି, ଏଠି କିଛି ଅଛି। ଥୋକାଏ ହୁଅ ପଶୁଗଣ, ଛାଗଳ ମହିଷ ହରିଣ, ଥୋକାଏ ହୁଅ ରାତ୍ରପାଳ, ଖେଳିବା କଦମ୍ବର ତଳ, ଥୋକାଏ ହୁଅ ଦଣ୍ଡୁଆସି। ଦଣ୍ଡୁଆସି ମାନେ ଚୌକିଦାର। ହଁ, ହସି କହନ୍ତି ବ୍ରହ୍ମରାଶି, ତକ୍ଷଣେ କରି ସନମତ, ପୋଏ ହୋଇଲେ ଜୁଥ ଜୁଥ, ଦଳ ଦଳ ହେଇଗଲେ। ଥୋକେ ହୋଇଲେ ଘରବାସୀ, ଥୋକାଏ ଚୋର ଦଣ୍ଡୁଆସି। ଥୋକା ହେଲେ ଚୌକିଦାର, ଥୋକା ହେଲେ ଚୋର, ଚୋର ପୁଲିସ ଖେଳ। ଏମନ୍ତେ ଖେଳ ଲୀଳା ହରି, ଖେଳନ୍ତି ବନେ ନର ହରି। ହରି ହରି ବୋଲ। ଶୁଣ ରାଜନ ବିପରୀତ, ଅସୁର ମିଳିଲା ତରୁତ, ମୟ ଦୈତର କୁମର, ନାମ ତାହାର ବ୍ୟମାସୁର। ସେ କେଶି ଗଲା, ଏ ଯା ବ୍ୟମାସୁର, ଦିଟା ଅସୁର ଆସିଛନ୍ତି, କଂସ ପଠେଇଛି। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି। ଇଏ ଗୋଟା ମାୟାରେ ଗୋଟା ଗୋପାଳ ରୂପ ହେଇଗଲା, ପିଲାଙ୍କ ରୂପ ହେଇଗଲା। ଗିରି କ୍ରୋଟରେ ଲୁଚାଇଲା, ଦ୍ୱାରେ ପାଷାଣ ଆଚ୍ଛାଦିଲା। କଣ କଲା? କେତେ ଜଣଙ୍କୁ ନେଇଗଲା, ଯୋଉ ପାହା ପର୍ବତର କୋରଡ଼ ତାରି ଭିତରେ ପୂରେଇ ଦେଲା, ପାଷାଣ ପଥର ଥୋଇଦେଲା। ଅସୁର ତାଙ୍କର କଣ ଅଛି? ପୁଣି ଚୋରାଇ ନେଇ କରି ଦ୍ୱାର କିଳଇ ଆଣ୍ଟ କରି, ଏମନ୍ତ ନେଲା ବାଳ 10, ରହିଲେ 4 5 ଶେଷ। 10 ଜଣ ବାଳକକୁ ଏମିତି ନେଇକରି କୋରଡ଼ ଭିତରେ ରଖିଦେଲା, ପଥର କଣ୍ଟା ଇଏ କରି। ଗୋପ କୁମର କୁଅ ନାହିଁ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ହରି ହରି ବୋଲ। ଦୈତ ମୋତେ ମାୟା କଲା, ମୋର ବାଳକ ଚୋରାଇଲା। ହରି ହରି ବୋଲ। ଭଗବାନ କହୁଛନ୍ତି ମୋରି ପିଲାକୁ ନେଇଯାଉଛି, ମାୟା ମତେ କରୁଛି ନା। ଭଲା ମୁଁ କଲି ଖେଳ ରସ, ମୋର ଗୋପାଳେ ଗଲେ ନାଶ, ଦୈତ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ। ଭଗବାନ ଅନ୍ତର୍ଯାମୀ, କଣ ଜାଣିବେନି? ଧାଇଁଲେ ପ୍ରଭୁ ଚକ୍ରଧର, ମିଳିଲେ ପର୍ବତ କନ୍ଦର, ବେନି ବାଳକ ଜାକି କାଖେ, ଦୈତ ଯାଉ ଗିରି ପାଖେ। ଦିଟା ବାଳକକୁ କାଖରେ ଯାକି ପଳେଇ ଯାଉଛି। ତାହାର କେଶ ବାମ କରେ, କୃଷ୍ଣ ଧଇଲେ କୋପ ଭରେ। ତାର ଚୁଟିକି ଧଇଲେ ବାଁ ହାତରେ, ନେଇକି ପଳେଇ ଯାଉଛି ଆଉ ଦି ଜଣଙ୍କୁ। 10 ଜଣଙ୍କୁ ଆ ଭିତରେ ପୁରେଇଛି, ଆଉ ଦି ଜଣଙ୍କୁ ନେଇକି ଯାଉଛି। ତକ୍ଷଣେ ନିଜ ରୂପ ହୋଇ ଲୋଡ଼ଇ ଛଡ଼ାଇ ପଳାଇ, ଧଇଲେ କୃଷ୍ଣ ତାର ହସ୍ତ, ଘୁରାଇ ପକାଇଲେ ପଥ। ହଁ, ସେ ଅସୁରର, ହଁ, ବ୍ୟମାସୁରର। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି, ଅସୁର କଲା ଘୋର ରଡ଼ି, ତକ୍ଷଣେ ଛାଡ଼ିଲା ଜୀବନ, କୃଷ୍ଣର ଦେହେ ହେଲା ଲୀନ। ହରି ହରି ବୋଲ। ଇଏ ବି ପ୍ରଭୁଙ୍କ ଦେହରେ ଲୀନ, ମୋଡ଼ି ଦେଲେ ତାକୁ, ମୋଡ଼ି ଦେଲେ। ପର୍ବତ କ୍ରୋଟ ଦ୍ୱାରେ ଯାଇ ଦ୍ୱାର ଫେଡ଼ିଲେ ଭାବଗ୍ରାହୀ, ଖୋଲିଦେଲେ। ଗୋପ ବାଳକ ଉଧରିଲେ, ଦେବେ କୁସୁମ ବରସିଲେ। ହରି ହରି ବୋଲ। ଦେବତା ମାନେ ଦେଖୁଛନ୍ତି, ପାରୁନାହାନ୍ତି, ଆଉ କଣ କରିବେ? ପୁଷ୍ପବୃଷ୍ଟି କରୁଛନ୍ତି। ଭଗବାନଙ୍କୁ ତ ସ୍ତୁତି କରିକି ସ୍ତୁତି ଯାଇଛନ୍ତି ପ୍ରଭୁ ନା, ସେଇଥିପାଇଁ। ଆନନ୍ଦେ ଘେନି ଗୋପ ବାଳ, ଗୋପେ ମିଳିଲେ ଆଦି ମୂଳ। ହରି ହରି ବୋଲ। ଲୀଳା ଦେଖ, ଖେଳ ମାଧ୍ୟମରେ କେମିତି ଲୀଳା କରୁଛନ୍ତି ପ୍ରଭୁ। ଏବେ ସରିଲା ବାଳ କେଳି, ବନ ବିହାର ବନମାଳୀ। ହରି ହରି ବୋଲ। ଇଏ ବାଳ କେଳି ପ୍ରଭୁଙ୍କର ଏଠି ସରିଲା।
ଏଇଠୁ ସଇଲା, ତାପରେ ତ ପଳେଇବେ।
ହଁ, ଛୋଟ ବାଳକ ଏଇଠୁ ତ ଯିବେ ଆଉ ମଥୁରା ଯିବେ ଆଉ କଂସ।
ଆର ଅଧ୍ୟାୟରେ ଯିବେ। ଆର ଅଧ୍ୟାୟ ଅଛି ତା।
ତାରିଲେ ଗୋପେ ନର ନାରୀ, ଭକତ ବନ୍ଧୁ ନର ହରି। ହରି ହରି ବୋଲ। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘୋରେ। ହରି ହରି ବୋଲ। କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଗୋରୁ ଚରଉଛନ୍ତି ଛୋଟ ବାଳକ ହେଇ ପିଲାମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଖାଉଛନ୍ତି, ଅଇଁଠା ବି ଖାଉଛନ୍ତି ଭକ୍ତ। ହଁ, ବାଳକ ରୂପେ ଅବତାର ବଢ଼ିଲେ ନନ୍ଦ ର ମନ୍ଦିର। ହରି ହରି ବୋଲ।
ଏ ଭଗବାନଙ୍କର ଶ୍ରେଷ୍ଠ ଲୀଳା ବାଲ୍ୟ ଲୀଳା, ବାଲ ଗୋପାଳ। ହଁ, ମଥୁରାପୁର ନର ନାରୀ ପୂର୍ବେ ଅଛନ୍ତି ତପ କରି। ହରି ହରି ବୋଲ। ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବ ବନ୍ଧ ତାପ। ହରି ହରି ବୋଲ। ଆମେ ବି କିଛି କରିଛେ ଯାହାଦ୍ୱାରା ଭଗବାନଙ୍କର ଏଇ ଯୋଉ ଲୀଳା କି ପ୍ରକାର ସୁନ୍ଦର ସୁନ୍ଦର ବାଳ ଲୀଳା କରିଛନ୍ତି, ଆମେ ବି ଟିକେ କର୍ଣ୍ଣପଥରେ ଶୁଣୁଛେ ନା। ହଁ, ତେଣୁ ସେମାନେ ଦର୍ଶନ କରୁଛନ୍ତି ବଡ଼ ବଡ଼ ଭକ୍ତ, ଆମେ କିଛି ନୁହେଁ। ହଁ, ତେଣୁ ଭଗବାନ ଆମକୁ ଏତିକିଟେ ଦଉଛନ୍ତି, ତମେ ଟିକେ କାନରେ ଶୁଣ, ହଁ ଦେଖିବ କୋଉ ଜନ୍ମରେ ଦେଖିବ, ଯଦି କେତେ ଜନ୍ମ ତମର ଯିବ ସେତିକି ଭାଗ୍ୟ ଆମର ହବ, ଭଗବାନ ଯଦି କରିବେ ସେ ତାଙ୍କ ଇଚ୍ଛା। ତେଣୁ କିନ୍ତୁ ଶୁଣିବାର ସବୁ ସୌଭାଗ୍ୟ ସେତିକି ତ ଆମକୁ ଭଗବାନ ଦେଇଛନ୍ତି ନା। ହଁ, ସୁଜନେ ଜନେ ଶୁଣ ଧୀରେ ହରି ଚରିତ କର୍ଣ୍ଣ ଦ୍ୱାରେ। ହରି ହରି ବୋଲ। କାନ, ଭଗବାନ କାନରେ ସେ ଶ୍ରବଣ ଶକ୍ତି ଦେଇଛନ୍ତି ବୋଲି ସିନା ଆମେ ଶୁଣୁଛେ। ହଁ, ଶ୍ରବଣ ଶକ୍ତି ନଦେଲେ ଆମେ ବି ଶୁଣିପାରନ୍ତେ କି? ତେଣୁ ଭଗବାନ କେତେ ଲୀଳାମୟ ଦେଖ, ଦୟାମୟ। ଭଗବାନ ଆମକୁ ଟିକେ ଶ୍ରବଣ ଶକ୍ତି ଦେଇଛନ୍ତି ଯାହାଦ୍ୱାରା କି ପ୍ରଭୁଙ୍କର ଏଇ ଲୀଳା ସବୁ ଆମେ ଟିକେ କାନରେ ବି ଶ୍ରବଣ କରୁଛେ। ମନ ଭିତରେ ସେଇ ସମୟ ଆମକୁ ଲାଗୁଛି ସତେ କି ଭଗବାନଙ୍କ ଆମେ ଦେଖୁଛୁ, ଭଗବାନ ଏଇଠି ଲୀଳା କରୁଛନ୍ତି, ଏମିତି ଖେଳୁଛନ୍ତି, ଚୋର ପୁଲିସ, ହଁ ପିଲାଙ୍କ ସାଙ୍ଗରେ ଦୌଡ଼ିକି ଯାଉଛନ୍ତି, କ'ଣ ନ କରୁଛନ୍ତି ସବୁ। ଆମେ ଯେତିକି ସବୁ ବାଳ ଲୀଳା ଶୁଣିଲେ ପ୍ରଭୁଙ୍କର। ରାମ ଗୋବିନ୍ଦ ବାଳ କେଳି ଗୁନ୍ଥି ଲମ୍ବାଅ କଣ୍ଠେ ମାଳି। ହରି ହରି। କ'ଣ କରିବ? ଭଗବାନଙ୍କର ଏଇ ଯୋଉ ବାଳ ଲୀଳା ଗୁନ୍ଥିକିରି କଣ୍ଠରେ ଲମ୍ବେଇବ। ମନ ଭିତରେ ସବୁବେଳେ ପ୍ରଭୁଙ୍କର ଏମିତି ଲୀଳା କରୁଥିଲେ, ଏମିତି ଗାଈ ଚରଉଥିଲେ, ଏମିତି ଅସୁରମାନେ ଆସିଥିଲେ, ଏମିତି ଉଡ଼େଇକି ନେଇ ଚାଲି ଯାଉଥିଲେ, ଭଗବାନ ତା ପାଟି ଭିତରେ ହାତ ପୁରେଇଥିଲେ, କୋଉଠି ମୋଡ଼ି ଦେଇଛନ୍ତି ବେକ, କୋଉଠି କଣ୍ଠ ଚାପି ଦେଇଛନ୍ତି। ଯମଳା ଅର୍ଜୁନ ଭାବରେ ରୋଳକୁ ଟାଣି ଟାଣି ନେଇକିରି ଦି ଭାଇଙ୍କୁ ଉଦ୍ଧାର କରିଛନ୍ତି। କେତେ ଲୀଳା ପ୍ରଭୁଙ୍କର। ଚିତ୍ତ ନିବେଶୀ କୃଷ୍ଣ ପାଏ ନ ବୁଡ଼ ଭବ ଜଡ଼ ମୋହେ। ହରି ହରି ବୋଲ। ଭଗବାନଙ୍କ ପାଦରେ ମନ ଦିଅ, ନ ବୁଡ଼ ଭବ ଜଡ଼ ମୋହେ। ଏ ଭବସାଗର ହଉଛି ଗୋଟେ ଜଡ଼ ସଦୃଶ, ମାନେ ତାର କିଛି ନାହିଁ, ସେଥିରୁ ଆମେ କିଛି ପାଉନେ। ଯଦି ପାଉଛେ ଭଗବାନଙ୍କର କଥାରୁ ଆମେ ଧର୍ମ କରୁଛେ, ଧର୍ମ ପାଉଛେ, କିଛି ନବାର ସୌଭାଗ୍ୟ ଆମକୁ ମିଳୁଛି ଆମ ସାଙ୍ଗରେ। କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ହରି ହରି ବୋଲ। ଭକତ ଜନେ ଏହା ଗାଇ କୃଷ୍ଣ ଲୀଳାରେ ମନ ଦେଇ। ହରି ହରି ବୋଲ। ଏ ଭବସାଗର ଆମକୁ କଣ କରୁଛି? ମାୟା ଆଡ଼କୁ ଟାଣି ନଉଛି, ଆମକୁ ନର୍କ ଆଡ଼କୁ ଟାଣୁଛି, ଆମେ ଜାଣିପାରୁନେ। ଏସବୁ ଜିନିଷ ଅମୃତ ହାତ ଅମୃତ ଛାଡ଼ି ଆମେ ବିଷ ଆଡ଼କୁ ଯାଉଛେ। କାହିଁକି ନା ଏସବୁ ଭଗବାନଙ୍କର ମାୟା। ଯେତେବେଳେ ଭଗବାନ ଦୟା କରୁଛନ୍ତି ଆମେ ଟିକେ ପ୍ରଭୁଙ୍କ ଆଡ଼କୁ ଆସୁଛେ, ଯେତେବେଳେ ମାୟା କରୁଛନ୍ତି ଏ ଜିନିଷ ଛାଡ଼ି ଯୋଉଟା ମରିଚିକା ପଛରେ ଆମେ ଧାଇଁଛେ, ଯୋଉଟା କି ଶେଷରେ କିଛି ଲାଭ ନାହିଁ। ମଣିଷ ବଡ଼ଲୋକ ହେଲା ସିନା ଏଇ ଯେ ସଂସାରରେ ବା ବା କହିଲେ, ମରିଲା ପରେ କିଛି ନାହିଁ, ସେ ବଡ଼ଲୋକର ମୂଲ୍ୟ କିଛି ନାହିଁ। କିନ୍ତୁ ଏମିତି କର୍ମ କର ଯାହାଦ୍ୱାରା ଭଗବାନ ସେଠି ତମକୁ ଉଚ୍ଚ ଆସନ ଦେବେ। ଏଇଠି ବଡ଼ଲୋକ ବଡ଼ଲୋକ କହିବେ, ତମକୁ ମାନ ଦେବେ, ସମ୍ମାନ ଦେବେ, କିନ୍ତୁ ମଲା ପରେ ଯଦି ଭଗବାନଙ୍କର ପାଇଁ ତମର କିଛି ନାହିଁ, ସେଠି କିଛି ସମ୍ମାନ ତମକୁ ମିଳିବନି। ଏ ଜିନିଷ କିଛି ସେଠି ରହିବନି। ପାର୍ଥିବ ଏଇ ଜିନିଷ, ସଂସାରିକ ଜିନିଷ କିଛି ରହିବନି।
ଯଦି ଏତିକି ରହିବ, ଏଇ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ କଥା ଯଦି ଆମେ ଟିକେ ଶ୍ରବଣ କରିଦେବା, ତାହେଲେ ଏଇସବୁ ଆମ ସାଙ୍ଗରେ ଯିବ। ଏଇ ହେଉଛି ଧର୍ମ। ଏଇ ଲୀଳା ଶ୍ରବଣ କଲେ ଆମ ମନ ପବିତ୍ର ହେବ, ଆମର ଦୟା ଭାବ ଆସିବ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା, ଅନ୍ୟର ଅପକାର ନ କରିବା, ଏଇଟା ସବୁଠୁ ବଡ଼ ଜିନିଷ। ତେଣୁ ଯାହାଦ୍ୱାରା ଏଇସବୁ କର୍ମ ଆମେ ଯଦି କରିବା, ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ, ଆମକୁ ଲାଇନକି ଆଣିବେ। ଲାଇନକି କୋଉ ଲାଇନରେ ଗଲେ ମୋ ପାଖକୁ ଆସିବ ଇଏ ଜାଣିପାରୁନି, ଜାଣିପାରୁନି କୋଉ ଲାଇନକି ଗଲେ ମୋ ପାଖକୁ ଆସିବ। ଆମେ ସେଇଟା ସଂସାର ମୋହରେ ଜାଣିପାରୁନି। ଆମେ କହୁଛେ ନାଇଁ, ଏ ଲାଇନରେ ଗଲେ ଆମେ ପାଇବାନି, ଆମେ ସଂସାରକୁ ଧରିଲେ ପାଇବା। ପୁଅ ଝିଅ ଏସବୁ ଆମକୁ ପଚାରିବେ ନା, ହଁ, କିନ୍ତୁ ଏ ପଚରାରେ କିଛି ମୂଲ୍ୟ ନାହିଁ। ଆୟୁଷ ଯେତେ ଦିନ ଯାକେ ଅଛ ତମେ ବଞ୍ଚିବ, ଯେତେ ଦିନ ଯାକେ ଗୋଟେ ସେକେଣ୍ଡ ବି ତମକୁ କେହି ରଖିପାରିବେନି, କୋଉ ପୁଅ ଝିଅ ରଖିପାରିବନି। ଆଉ ଯଦି ରଖିବେ ସେଠି ଭଗବାନ ରଖିବେ। ହୋଇବ ଭବ ଜଳୁ ପାର, ଏଣେ ବିଶ୍ୱାସ ପ୍ରାଣୀ କର। ହରି ହରି ବୋଲ। ଯଦି ଏଇ କୃଷ୍ଣ ଲୀଳାରେ ମନ ଦବ, ଭଗବାନଙ୍କର କଥାରେ ମନ ଦବ, ତାହେଲେ ଭବ ସାଗର ଭବ ଜଳୁ ପାରି ହୋଇବ। ଏଣେ ବିଶ୍ୱାସ ପ୍ରାଣୀ କର, ଏଇ କଥାରେ ବିଶ୍ୱାସ କର। ଭଗବାନଙ୍କୁ ଯଦି ପାଇବା ଏଇ ମାଧ୍ୟମରେ ପାଇବା। ଆଉ ସଂସାରିକି ହେଇ ଖାଲି ସଂସାର ମୋର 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 କହିଲେ ଏ ଜିନିଷ ଛାଡ଼ିଦେଲେ ଆମେ ପାଇବାନି। ଭଗବାନଙ୍କର ଶାସ୍ତ୍ରରେ ନାହିଁ। ମୋ ଆଡ଼କୁ ଯଦି ନ ଆସିବୁ, ମୋ କଥା ଯଦି ନ ଶୁଣିବୁ, ମୋତେ ଯଦି ନ ଡାକିବୁ, ମୋତେ ଯଦି ସ୍ମରଣ ନ କରିବୁ, ମନରେ ଯଦି ମୋତେ ନ କରିବୁ, ଆଜି ଗାର୍ଡ଼ିଏନ୍, ହଁ, ଗୋଟେ ପିଲାକୁ ମା ଶୋଇଦେବ, ସବୁଦିନେ ଶୋଇ ଦେଉଛି, ଦିନେ ଯଦି ଶୋଇ ନ ଦେଇଛି ପିଲାକୁ କହିବ ଯା ତୁ ଶୋଇପଡ଼, ପିଲାଟା କ'ଣ କହିବ? ମା ମୋତେ ଡର ମାଡ଼ିବ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ପାଖରେ ରଖିବ। କାହିଁକି ନା କାଳେ କ'ଣ ଭୁଲ କରିଦେବ କି। ଭଗବାନ ପାଖରେ ଥିଲେ ବୁଦ୍ଧି ଦେଇଦେବେ, ଭୁଲ କରିବା କମ୍ ହବ, ହବନି, ଭୁଲ ହବନି। ସେଥିପାଇଁ ଭଗବାନଙ୍କୁ ସବୁବେଳେ ପାଖରେ ରଖ, ସାଙ୍ଗରେ ରଖ, କର୍ମ କର, କିଛି ଅସୁବିଧା ନାହିଁ। ଆନନ୍ଦେ ବୋଲ ହରି ହରି, ହରି କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କେଶୀ ବ୍ୟୋମାସୁର ବଧୋ ନାମ ଚତ୍ୱାରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଭଗବାନ ଜାଣିଲେ ବର୍ଷା ହଉ ଯାହା ହଉ ମୋ କଥା ଟିକେ ଶୁଣିବା ପାଇଁ ଦୌଡ଼ିକି ଆସୁଛନ୍ତି। ତେଣୁ ଏଇ ହେଉଛି ଭଗବାନଙ୍କର ଭାବ, ଭକ୍ତର ସହିତ ଭାବ।